ଏଇ ଯୋଉ ଚୋରି ଜିନିଷ କଣ କଣ ସାର୍ ରିକଭରି?
ଗତକାଲି ଆମର ଇଭିନିଂ ପେଟ୍ରୋଲିଂ ପାଖାପାଖି 11:30 ବେଳେ ଯାଇଥିଲେ ଆଜ୍ ୟୁଜୁଆଲ୍। ତ ପାଖାପାଖି ଆମକୁ 2:30 ଖଣ୍ଡେ ବେଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା କି ଚିରଳ ଗାଁ ପାଖରେ କିଛି ଜଣ ଲୋକ ସସ୍ପିସିୟସଲି ମୁଭ୍ କରୁଛନ୍ତି। ତ ଆମେ ସେ ବାବଦରେ ଆମ ଟିମ୍ ସାଙ୍ଗେ ସାଙ୍ଗେ ସେଠିକି ପ୍ରୋସିଡ୍ କରିଥିଲୁ। ତାପରେ ସେଠି ପ୍ରୋସିଡ୍ କଲା ପରେ ଆମେ ତିନି ଜଣ ଲୋକଙ୍କୁ ସେଠି ଡିଟେନ୍ କରିପାରିଥିଲୁ, ଯାହାଙ୍କର ନାଁ ହେଲା ଲକ୍ଷ୍ମୀଧର ବାରିକ ଆଲିଆସ୍ ଲକ୍ଷ୍ମୀ, ଆଉ ଜଣେ ସର୍ବେଶ୍ୱର ନାୟକ, ଆଉ ଜଣେ ସୁଶାନ୍ତ ରାଣା। ଆଉ ତାଙ୍କ ସାଙ୍ଗେ ଆହୁରି ତିନି ଜଣ ପିଲା ଥିଲେ, ଯେଉଁମାନେ ସେଠୁ ଖସିକି ପଳେଇ ଯାଇଥିଲେ। In due course of investigation ଯେତେବେଳେ ଆମେ ସର୍ଚ୍ଚ ନେଲୁ, ତ ସେ ସମୟରେ ସୁଶାନ୍ତ ରାଣା ଆଲିଆସ୍ ପବନା ଠାରୁ ଆମକୁ ଗୋଟେ single shot pistol with four rounds of ball ammunition, ଆଉ ସର୍ବେଶ୍ୱର ନାୟକ ପାଖକୁ ଗୋଟେ ଟୟ ଗନ୍, ଆଉ ତା ସାଙ୍ଗେ ହ୍ୟାଚେଟ୍ ଆଉ ହ୍ୟାକ୍ସୋ ବ୍ଲେଡ୍ ଏଗୁଡ଼ା ସବୁ ମିଳିଥିଲା। ତାପରେ ତାଙ୍କୁ ଡିଟେନ୍ କରିକି ଆମେ ଏ କେସ୍ଟି ରେଜିଷ୍ଟର କରିଥିଲୁ, ବାସୁଦେବପୁର PS case number 704 dated 2/12/23 under section 399, 402 ଆଉ 25 Arms Act। ଆଉ ଫର୍ଦର ଇଣ୍ଟ୍ରୋଗେସନ୍ ବେଳେ ଜଣାପଡ଼ିଲା କି ତାଙ୍କ ସାଙ୍ଗେ ଆହୁରି ତିନି ଜଣ ପିଲା ମଧ୍ୟ ସେଠି ଥିଲେ। ଆଉ ତାପରେ ଇନ୍ ଡ୍ୟୁ କୋର୍ସ ଆମେ ଜାଣିବାକୁ ପାଇଲୁ କି ଗତ 29 ତାରିଖ ଦିନ ଆମର ନାଇକାଣ୍ଡି ଥାନାରେ ଗୋଟେ କେସ୍ ହେଇଥିଲା 266/23, ସେ under section 457, 380, ଯେଉଁଥିରେ କି ମାଟିପକା ଗାଁରୁ ଗୋଟେ ଜଣଙ୍କ ଘର ଭିତରୁ, ତାଙ୍କ ଠାକୁର ଘର ଭିତରୁ ପଶିକି କିଛିଟା ସୁନା ଅଳଙ୍କାର ଚୋରି ହେଇଥିଲା। ତ ସେ ବାବଦରେ ଯେଉଁ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ତ in due course of investigation ଆମେ ସେଇ ଜିନିଷଟା ବି ଗ୍ରୁପ୍ ପଟରୁ ରିକଭରି କରିଥିଲୁ। ତ ସେ କେସ୍ଟାରେ ଆଜି ଯେଉଁମାନେ ଫରୱାର୍ଡ଼ ହେଇଛନ୍ତି, ତାଙ୍କୁ ନାଇକାଣ୍ଡି PS କେସ୍ରେ 266ରେ ତାଙ୍କୁ ରିମାଣ୍ଡ ଦିଆଯିବ। ଏହା ବ୍ୟତୀତ ଆମକୁ ଏମାନଙ୍କ ଫୋନ୍ରୁ ବି କିଛିଟା ଇନକ୍ରିମିନେଟିଂ ମେଟେରିଆଲ ମିଳିଛି, ଯେଉଁଥିରେ କି ଗୋଟେ ପିଲା ଯାହାର ନାଁ ହେଲା ଲକ୍ଷ୍ମୀଧର ନାୟକ, ସେ ସରପ୍ଟିସିୟସଲି ମୁଭ୍ କରୁଥିଲା ଆମର ଛକ ଉପରେ, ବାସୁଦେବପୁର ଛକ ଉପରେ। ଆଉ ଆମ ପାଖରେ କ୍ରେଡିବଲ୍ ଏବେ ଏଭିଡେନ୍ସ ଅଛି କି ସେ ଗୋଟେ ବାଇକ୍ ଥେଫ୍ଟ ଗ୍ୟାଙ୍ଗରେ ଇନଭଲ୍ଭ ଅଛି ବୋଲି। ଆମେ ସେ ଜିନିଷ, ସେ ଆଙ୍ଗେଲଟାକୁ ବି ଭେରିଫାଏ କରୁଛୁ ଆଉ ଖୁବ୍ ଶୀଘ୍ର ଆମେ ସେ ଜିନିଷରେ ବି ରିକଭରି କରିବୁ ବୋଲି ଆମେ ଚେଷ୍ଟା ଚଲେଇଛୁ। ନାଇଁ, ଆଜ୍ ଅଫ୍ ନାଉ ତାଙ୍କ ପାଖରୁ ବାଇକ୍ ରିକଭରି ହେଇନି। ଆଜ୍ ଅଫ୍ ନାଉ ଯାହାଟା ମୁଁ ଆପଣଙ୍କୁ କହିଲି, ଆମର four rounds of ball ammunition, ଗୋଟେ ଟୟ ପିଷ୍ଟଲ, ଗୋଟେ ସିଙ୍ଗଲ ସଟ୍ ପିଷ୍ଟଲ, ତାପରେ ହ୍ୟାଚେଟ୍, ବ୍ଲେଡ୍ସ ଆଉ ଫୋନ୍ସ ଆଉ ATM cards, ଏଗୁଡ଼ା ସବୁ ଜବତ ହେଇଛି। ଆଉ ଗ୍ଲୋଭ୍ସ। ଆଉ ଅଛନ୍ତି ଆଜ୍ଞା, ଆଉ ତିନି ଜଣ ଲୋକ ଅଛନ୍ତି। ତିନି ଜଣଙ୍କ ନାଁଟା ଏବେ କହିବାଟା ଠିକ୍ ହେବନି, କିନ୍ତୁ ଆହୁରି ତିନି ଜଣ ଥିଲେ ଆଉ ସେ ତିନି ଜଣ ବି ଇନଭଲ୍ଭ ଅଛନ୍ତି। ୟାଙ୍କ ଭିତରେ କନଷ୍ଟାଣ୍ଟ ତାଙ୍କ ଭିତରେ କମ୍ୟୁନିକେସନ ରହିଛି। ତାଙ୍କ CDR ଆଉ ଫୋନ୍ ଆନାଲିସିସ୍ରୁ ଜଣାପଡ଼ିଛି। ଆମେ ତାଙ୍କୁ ବି ଖୁବ୍ ଶୀଘ୍ର ଧରିବୁ।